ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ଆରିସା ପିଠା। ଆରିସା ପିଠା ବନେଇବା ପାଇଁ ଆମକୁ ଦରକାର, ଆମେ ନେଇଛୁ 250 ଗ୍ରାମ ଚାଉଳର ଚୁନା, ତା ସହିତ ସେଥିପାଇଁ ଆମକୁ ଦରକାର 200 ଗ୍ରାମ ଗୁଡ଼, କାଜୁ ଗୁଣ୍ଡ କିଛି ନେଇଛୁ, ସେଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନେବେ, ନହେଲେ ଆପଣ ଚାହିଁଲେ ଧଳା ଖସା ନହେଲେ କଳା ଖସା ଯାହା ବି ନେଇପାରିବେ। ଛାଣିବା ପାଇଁ ଘିଅ 100 ଗ୍ରାମ ଦେଶୀ ଘିଅ ନେଇଛୁ, ଦେଶୀ ଗାଈର ଘିଅ ଆମେ ନେଇଛୁ। ରିଫାଇନ୍ ତେଲରେ ହେବନି ଭଲ, ରିଫାଇନ୍ ତେଲରେ କଲେ ପରେ ତେଲ ବାହାରିଗଲେ ସେ ପୁରା ଚାଉଳର ଗୁଣ୍ଡ ଟାଇପ୍ର ଲାଗିବ, ଆରିସା ପିଠା ଭଲ ଲାଗିବନି, ସେଥିପାଇଁ ଆମକୁ ଘିଅ ଦରକାର।
ଆପଣଙ୍କ ପାଖରେ ଯଦି ଦେଶୀ ଘିଅ ନାହିଁ, ଗାଈର ଘିଅ, ତାହେଲେ ଆପଣ ଡାଲଡା ଘିଅ ବି ନେଇପାରିବେ। ଗ୍ୟାସ୍ ଅନ୍ କରିକି ଆମେ କଡ଼େଇ ବସେଇବା ଏବଂ କଡ଼େଇ ଗରମ ହେଲା ପରେ ଆମେ ସେଥିରେ ଗୁଡ଼କୁ ପକାଇବା।
ଗୁଡ଼ର ପାଗ ବନେଇବା ଆମେ ଏବେ।
ଗ୍ୟାସ୍କୁ ଆମେ ଏବେ ଟିକେ ଲୋ ଫ୍ଲେମ୍ରେ କରିଦେବା। ଗୁଡ଼ ଆମର ପାଗ ହେଇଛି କି ନା ଏବେ ଆମେ ଟେଷ୍ଟ କରିବା।
ସେଥିପାଇଁ ଆମେ ଟିକେ ଗୁଡ଼ ଆମେ ଗୋଟେ ପ୍ଲେଟ୍ରେ ନେବା, ପାଣିରେ ଟିକେ ପକେଇକି ଆମେ ଟେଷ୍ଟ କରିବା। ଯଦି ହାତକୁ ଅଠା ଅଠା ଲାଗିବ ତାହେଲେ ଆମର ଗୁଡ଼ ପାଗ ହେଇଯାଇଥିବ ଜାଣିବା। ଗୁଡ଼ ପାଗ ଆମର ହେଇଗଲାଣି।
ଏବେ ଆମେ ଚାଉଳ ଚୁନାକୁ ଧୀରେ ଧୀରେ କରିକି ପକାଇବା।
ଭଲସେ ଗୋଳେଇକି ଆମେ ଜନ୍ତା ପ୍ରସ୍ତୁତ କରିବା।
ଆମର ଚାଉଳର ଜନ୍ତା ଏବେ ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ୟାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ପ୍ଲେଟ୍ରେ ଆମେ ୟାକୁ ବାହାର କରିଦେବା।
ପ୍ଲେଟ୍ରେ ଆମେ ବାହାର କରିବା ପୂର୍ବରୁ ଟିକେ ଘିଅ ଲଗାଇଦେବା। ଏବେ ଆମେ ପ୍ଲେଟ୍ରେ ବାହାର କରିଦେଲେ। ଆମେ ଏବେ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମେ ହାତରେ ଟିକେ ଘିଅ ଲଗେଇକି ଆମେ ତାକୁ ବନେଇବା, ଗୋଲ ଗୋଲ ବନେଇବା। ଏମିତି ଆମେ ସବୁ ଗୁଳା ବନେଇକି ରଖିବା। ଏବେ ଆମେ କଡ଼େଇ ଗରମ କରିବା। ଘିଅ ଆମେ ପକାଇବା 100 ଗ୍ରାମ। ଘିଅ ଗରମ ହେଲା କି ନାହିଁ ଜାଣିବା ପାଇଁ ଆମେ ଗୋଟେ ଛୋଟଟେ ପକାଇକି ଦେଖିବା।
ଘିଅ ଆମର ଗରମ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ କରିଦେବା, କାହିଁକିନା ଆରିସା ପିଠା ଆମର ପୁରା ଲୋ ଫ୍ଲେମ୍ରେ ହିଁ ହେବ।
ଆମେ ଟିକେ ଘିଅ ପ୍ଲେଟ୍ରେ ପକାଇଦେବା ଆଉ ସେଥିରେ କାଜୁ ଗୁଣ୍ଡ ଟିକେ ପକାଇକି ତା ଉପରେ ଆମେ ସେ ଜନ୍ତା ଗୁଳା କରି ରଖିଥିଲେ ତାକୁ ଆମେ ବଡ଼ ବଡ଼ ଆକାରରେ, ଟିକେ ବଡ଼ ଆକାରରେ ପିଠା ଟାଇପ୍ର କରିଦେବା ହାତରେ ଏମିତି। ତା ଉପରେ ଆଉ ଟିକେ କାଜୁ ଗୁଣ୍ଡ ପକାଇଦେବା। ଏ ଟାଇପ୍ର କରି ଆମେ ତାକୁ ତେଲରେ ଛାଣିବା, ଘିଅରେ ଛାଣିବା। କହୁଛି ଯଦି କହିବିନି, ବନ୍ଦ କରିଦେଉଛି।
ବାକି ଗୁଡ଼ାକୁ ମଧ୍ୟ ଆମେ ଏଇ ଟାଇପ୍ର କରି ଛାଣିବା।
ଘି ପିଠା ଫୁଲିକି ଗୋଟେ ସାଇଡ଼୍ର ବ୍ରାଉନ୍ ହେଇଗଲେ, ହାଲକା ବ୍ରାଉନ୍ ହେଇଗଲେ ଆମେ ତାକୁ ଲେଉଟେଇ ଦେବା।
ଆମର ଘି ପିଠା ଯେତେବେଳେ ଫୁଲିବ ଆମେ ଜାଣିବା ପିଠା ହେଲା ବୋଲି।
ଏବେ ଫୁଲିଗଲାଣି ଆମର ପିଠା, ଏବେ ହେଇଗଲାଣି, ଆମେ କାଢ଼ିଦେବା ଗ୍ୟାସ୍ରୁ। ପିଠା ଆମର ହେଇଯାଇଛି। ବାକି ପିଠାକୁ ମଧ୍ୟ ଆମେ ଏହିପରି ଭାବରେ ଛାଣିବା।
ଟିକେ ଯେତେବେଳେ ଘି ପୁରା ଟିକେ ଫୁଲିବ, ଆମେ ତାକୁ ଜାଣିବା ଆମର ହେଇଗଲାଣି। ଟିକେ ବ୍ରାଉନ୍ ହେଇଗଲେ ଆମେ ତାକୁ ତେଲ ଘିଅରୁ ବାହାର କରିଦେବା। ବାକି ପିଠାକୁ ଆମେ ଏହିପରି ଭାବରେ ବନେଇବା।
ଆମର ଏଇ ସଫ୍ଟ ଆରିସା ପିଠା ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ।